ଆମର ଦାବି, ଆମର ଦାବି, ଆମର ଦାବି। ଗ୍ରାମ୍ୟ ନିର୍ମାଣ ବିଭାଗର ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆମର ଦାବି।
ଓଡ଼ିଶାଗ୍ରାମ୍ୟ ନିର୍ମାଣବିଭାଗ ଅସ୍ଥାୟୀ କର୍ମଚାରୀର ସଂଘର ସୋମବାର ଦିନ ସର୍ବୋଚ୍ଚ ଯନ୍ତ୍ରୀ, ଭୁବନେଶ୍ବର କାର୍ଯ୍ୟାଳୟସମ୍ମୁଖରେ ଧାରଣା ଦେଇଛନ୍ତି। ଦୀର୍ଘ 29 ବର୍ଷ ଧରି ସାରା ଓଡ଼ିଶାର ଗ୍ରାମ୍ୟ ନିର୍ମାଣ ବିଭାଗ ମଣ୍ଡଳ, ଡିଭାଇଜନ, ସବ୍ ଡିଭିଜନ ଓ ସେକ୍ସନରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀମାନେ ନିରବିଚ୍ଛିନ୍ନ ଭାବେ ଆଜି ପର୍ଯ୍ୟନ୍ତ ଉଚ୍ଚ ଅଧିକାରୀଙ୍କ ଅଧୀନତା ନିର୍ଦ୍ଦେଶରେ କାର୍ଯ୍ୟ କରି ଆସିଛନ୍ତି। ସେହିପରି ସେବା ଯୋଗାଇ ଆସୁଥିଲେ ମଧ୍ୟ ଉଚ୍ଚ ପଦାଧିକାରୀମାନେ ସରକାରୀ କାଗଜପତ୍ରରେ ସେମାନଙ୍କ ନାଁ ଉଲ୍ଲେଖ କରୁନାହାନ୍ତି। ସରକାରୀ କାର୍ଯ୍ୟ କରୁଥିଲେ ମଧ୍ୟ ସରକାରୀ ଦସ୍ତାବିଜରେ ଲିଖିତ ପ୍ରମାଣ ନାହିଁ ଏବଂ ଲିଖିତ ପ୍ରମାଣ ସୃଷ୍ଟି କରାଯାଉନାହିଁ। ତଥାପି ଗ୍ରାମ୍ୟ ଉନ୍ନୟନ ବିଭାଗର ଶାସନ ସଚିବ ପତ୍ର ସଂଖ୍ୟା 28375300112012 ତାରିଖ 18/12/2015ରେ ସମସ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନମାନଙ୍କୁ, ସମସ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଡିଭିଜନମାନଙ୍କୁ 12/4/1993 ପରେ କେଉଁ କେଉଁ କର୍ମଚାରୀ କେତେ ଅଛନ୍ତି, ଏବେ କେବେଠାରୁ ଅଛନ୍ତି, ସମସ୍ତଙ୍କ ବିବରଣୀ ମାଗିଥିଲେ।
ଆଜ୍ଞା, ମୁଁ ଗ୍ରାମ୍ୟ ନିର୍ମାଣ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘର ଜେନେରାଲ ସେକ୍ରେଟାରୀ। ଆମେ ଦୀର୍ଘ 28 ବର୍ଷ ହେଲା ଏଠି ଡିପାର୍ଟମେଣ୍ଟରେ ଖଟିଲୁଣି ଯେ କି ଗୋଟେ ଡିପାର୍ଟମେଣ୍ଟରେ ଦୁଇ ଦୁଇଟା ତିନି ତିନିଟା ନିୟମ ଆସିଲା କେଉଁଠି? ଆମେ RWSS HR payment ପାଉଥିବା ଟାଇମ୍ରେ ଆଉ RD electrical HR ପାଉଥିବା ଟାଇମ୍ରେ ଆମ RD civil side ଦେବାର କେଉଁଠି ଅସୁବିଧା ରହିଲା? ସେମାନେ ହେଡ଼େକ୍ରେ ପେମେଣ୍ଟ ପାଉଛନ୍ତି, ସେମାନେ ପ୍ରତି ମାସରେ ପାଉଛନ୍ତି। ଆମେ ଦୀର୍ଘ ଦିନ ହେଲା ଦରମା ପାଉନୁ, ଖାଇବାକୁ ପାଉନୁ, ବାପା ମାଆଙ୍କୁ ମେଡ଼ିସିନ ଦେଇପାରୁନୁ, ପିଲା ଛୁଆଙ୍କୁ ପାଠ ପଢ଼ାଇ ପାରୁନୁ। ଆମେ ମାନେ ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ, ଆମ କଥା ଶୀଘ୍ର ମାନେ ନିଷ୍ପତ୍ତି ନେଲେ ଆମେ ଚିର ଉପକୃତ ହେବୁ।
ଜଣାଇବାକୁ ଚାହୁଁଛି, ଚିଫ୍ ଇଞ୍ଜିନିୟର ଗୋଟେ ଚିଠି ଯଦି ଦେବେ ସେକ୍ରେଟାରୀଙ୍କୁ, ସେକ୍ରେଟାରୀ ସେ କଥାକୁ ମାନୁନାହାନ୍ତି। ସେକ୍ରେଟାରୀ ଯଦି ଚିଫ୍ ଇଞ୍ଜିନିୟରକୁ ଦେବେ, ଚିଫ୍ ଇଞ୍ଜିନିୟର ମାନୁନାହାନ୍ତି। ଆମ କଥା କେହି ଶୁଣୁନାହାନ୍ତି। ଆମେ ଅସ୍ଥାୟୀ କର୍ମଚାରୀ ସଂଘର ସମସ୍ତ ଭାଇମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଆଜି ଆମର ଦାବି ଅଛି ଏବଂ ଆମର ଦାବିକୁ ପୂରଣ କଲେ ଆମେ ସମସ୍ତେ ଉପକୃତ ହେବୁ। ଆମର ଅସ୍ଥାୟୀ କର୍ମଚାରୀମାନଙ୍କୁ ଇଞ୍ଜିନିୟର ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ରଖାଗଲା, ତାଙ୍କୁ ଦରକାର ଥିଲା ବୋଲି ସେମାନେ ରଖିଦେଲେ। ତାଙ୍କୁ ଯେତେବେଳେ ଦରକାର ନାହିଁ, ସେମାନେ ପେଟ ଉପରକୁ ନାତ ମାରିକି ସେମାନଙ୍କୁ ଛଟ
ଆଜି ହେଉଛି ଆମେ ହେଉଛୁ ଗ୍ରାମ୍ୟ ନିର୍ମାଣ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ। ଆମର ସରକାରଙ୍କ ତରଫରୁ 12/4/93 ପରେ ଆମେ ଯେଉଁମାନେ ଅଛୁ, ଆଜି ପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ମିଳିଲା ନାହିଁ। ଦୀର୍ଘ 28 ବର୍ଷ ହେଲା ଖଟି ଖଟି ଆମେ ରହିଛୁ ଯେ କି ଏଇ ଦାବି ନେଇ ଆମେ କେମିତି ସରକାରୀ ମାନ୍ୟତା ପାଇବୁ, ଯେଉଁ ମଜୁରୀ ଗଣ୍ଡା ପାଉଛୁ ତାକୁ କେମିତି ଠିକ୍ ଆମର ବ୍ୟାଙ୍କ ଆକାଉଣ୍ଟ ରସିଦରେ ପାଇବୁ। କିଛି ଆମର ସରକାରୀ ମାନ୍ୟତା ନାହିଁ। ଦୀର୍ଘ 28 ବର୍ଷ ହେଲା ଖଟି ଆସୁଛୁ। ଦୁଇ ଥର ଷ୍ଟ୍ରାଇକ୍ କରିଛୁ। କୋଭିଡ଼ ପୂର୍ବରୁ ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ ପ୍ରତିଶ୍ରୁତି ଦେଇ କୋଭିଡ଼ ପାଇଁ ଏଠି ଉଠେଇ ଦେଲେ ଯେ ଆପଣଙ୍କ କଥା ବୁଝା ହେବ, ଯେହେତୁ ସରକାର ଗାଇଡ଼ଲାଇନ୍ ମାନେ ଉଠନ୍ତୁ। ଆମେ ଏଠି ଧର୍ମଘଟ ଛାଡ଼ି ଯାଇଥିଲୁ, କିନ୍ତୁ ତ ଆମର କଥା କିଛି ବିଚାରକୁ ନେଲେ ନା। କିନ୍ତୁ କୋଭିଡ଼ରେ ମାନେ ଗୋରୁ, ଗାଈ, ଛେଳି, ମେଣ୍ଢା, ପଶୁ ପକ୍ଷୀ, ମଣିଷ ପାଉଥିବା ସ୍ଥଳେ ଆମେ ଗୋଟେ ସରକାରୀ ଚାକିରିଆ ହେଇ 28 ବର୍ଷ ହେଲା ଡିପାର୍ଟମେଣ୍ଟରେ ଖଟି ଆମକୁ 10 ଟଙ୍କା ମଧ୍ୟ ଦିଆଗଲା ନା ଆମ ପିଲା।
ଉଚ୍ଚାଧିକାରୀମାନେ କ'ଣ କଲେ ତା ବା କି ପଦକ୍ଷେପ ନେଲେ, ତାହା ଏପର୍ଯ୍ୟନ୍ତ ଅଗୋଚର ଅଛି। ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।